ସୁପ୍ରଭାତ ବିଦ୍ୟାର୍ଥୀଗଣ। ଗତକାଲି ଭିଡ଼ିଓରେ ଆଲୋକପାତ କରୁଥିଲୁ ଚର୍ଯ୍ୟା ସାହିତ୍ୟ ସମ୍ପର୍କରେ। ଚର୍ଯ୍ୟା ସାହିତ୍ୟ କ'ଣ, ଚର୍ଯ୍ୟା ସାହିତ୍ୟର ସ୍ରଷ୍ଟା, ଚର୍ଯ୍ୟା ସାହିତ୍ୟର ଅୟମାରମ୍ଭ କେବେ ହେଇଥିଲା, ତାର ଲିଖିତ ରୂପ ସମ୍ପର୍କରେ ଗତ ଭିଡ଼ିଓରେ ଆଲୋକପାତ କରିଥିଲୁ। ଆଜିର ଭିଡ଼ିଓରେ ମୁଁ ଆଲୋକପାତ କରିବାକୁ ଯିବି ଚର୍ଯ୍ୟା ସାହିତ୍ୟର ସାମାଜିକ ଚିତ୍ର କ'ଣ ଥିଲା। ପାଠକ ମଣ୍ଡଳୀ, ଚର୍ଯ୍ୟା ସାହିତ୍ୟର ସ୍ରଷ୍ଟାମାନେ ଥିଲେ ଯୋଗୀ। ଯୋଗୀଙ୍କର କାମ ହେଲା ସମାଜର ଭଲମନ୍ଦକୁ ଜାଣିବା, ସମାଜକୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ସମାଜକୁ ଆନନ୍ଦ ଦେବା ପାଇଁ, ସର୍ବେ ଭବନ୍ତୁ ସୁଖିନଃର କାମନା କରି ଯୋଗୀମାନେ ତପସ୍ୟା କରନ୍ତି। ଏଇ ବୌଦ୍ଧ ଧର୍ମର ଯୋଗୀମାନେ, ଏମାନେ ଥିଲେ ଯୋଗୀ। ତେଣୁ ଏମାନଙ୍କ ସାହିତ୍ୟରେ ସମକାଳୀନ ସମାଜର କଥା, ସମକାଳୀନ ସମାଜର ଚିତ୍ର ଆମେ ଦେଖିବାକୁ ପାଉଛୁ। ସାହିତ୍ୟ ସମାଜକୁ ଛାଡ଼ି କେବେ ବି ରଚନା ହେଇପାରି ନାହିଁ। ସାହିତ୍ୟ ଯୁଗେ ଯୁଗେ ସମାଜର କଥା କହିଛି, ସମାଜକୁ ଦେଇଛି ଉଚିତ ଦିଗ୍ଦର୍ଶନ। ସାହିତ୍ୟ ଭିତରେ ରହିଛି ସମାଜର ସଂସ୍କୃତି, ସମାଜର ରୀତିନୀତି, ଚଳଣି, ନିୟମକୁ ନେଇ ସାହିତ୍ୟ ରଚନା କରାଯାଏ। ତେଣୁ ଏଇ ସିଦ୍ଧ ଚର୍ଯ୍ୟା ଯୋଗୀମାନେ ଯେଉଁ ସାହିତ୍ୟ ରଚନା କରିଛନ୍ତି, ସେମାନଙ୍କ ସାହିତ୍ୟ ଭିତରେ ଆମେ ନିଶ୍ଚିତ ଭାବେ ସମାଜର କଥା ଦେଖୁଛୁ। ସମକାଳୀନ ସମାଜର ଚିତ୍ରକୁ ଆମେ ଏଠାରେ ଉପସ୍ଥାପନ କରୁଛୁ ବା ଦେଖୁଛୁ। ପ୍ରଥମେ ଯିବା ପାରିବାରିକ ଜୀବନ। ଚର୍ଯ୍ୟା ସାହିତ୍ୟମାନେ ଯେତେବେଳେ ସାହିତ୍ୟ ରଚନା କରିଛନ୍ତି, ତାଙ୍କ ଗାଥା କବିତାମାନଙ୍କରେ ପାରିବାରିକ ଜୀବନର କଥା କହିଛନ୍ତି। ସେ ପରିବାର ଭିତରେ ସମକାଳୀନ ସମାଜରେ ନାରୀର ସ୍ଥାନ ଥିଲା ଉଚ୍ଚରେ। ନାରୀକୁ ସମ୍ମାନ ଦେଉଥିଲେ ଚର୍ଯ୍ୟା ସାହିତ୍ୟମାନେ। ସେହି ସମୟର ସମାଜରେ ନାରୀକୁ ଉଚ୍ଚ ସ୍ଥାନ ଦିଆଯାଇଥିଲା। ତେଣୁ ସିଦ୍ଧଚର୍ଯ୍ୟାମାନେ କହିଛନ୍ତି, ଯେଉଁଟାକି ନାରୀ ସମାଜର କଥା, ପରିବାର ଭିତରେ ନାରୀ କେମିତି ସଙ୍ଗିନୀ, ସାଧକ, ସାଧିକା ବା ପରିବାରର ଜଣେ ମୁଖ୍ୟ କର୍ତ୍ତା ରୂପେ ନାରୀକୁ ଏଠାରେ ଦର୍ଶାଯାଇଛି। ପରିବାରରେ ଜୀବନର ସୁଖ ପାଇଁ ନାରୀ ଯେଉଁ ତ୍ୟାଗ କରେ, ନାରୀ ଯେଉଁ କର୍ତ୍ତବ୍ୟ କରେ, ସେ ତ୍ୟାଗ କର୍ତ୍ତବ୍ୟର କଥା ଏଠି ଦେଖିବାକୁ ପାଉଛୁ। ଗୋଟେ ପାରିବାରିକ ଜୀବନ ଯଦି ସୁସ୍ଥ, ସୁନ୍ଦର, ନିରାମୟ ହୋଇପାରିବ, ସେଥିରେ ନାରୀର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମେ ଉକ୍ତ ଚର୍ଯ୍ୟା ସାହିତ୍ୟ ଭିତରେ ଦେଖିବାକୁ ପାଉଛୁ। ତେଣୁ ଏଇ ଚର୍ଯ୍ୟା ସାହିତ୍ୟ ଭିତରେ ନାରୀ ଚରିତ୍ରମାନେ ଯେଉଁମାନେ ଅଛନ୍ତି, ଡୋମ୍ବି, ଶବରୁଣୀ, ଚାଣ୍ଡାଳୀ, ଶୁଣ୍ଢିଆଣୀ ଇତ୍ୟାଦି, ଏଇ ଚରିତ୍ରମାନଙ୍କୁ ଚର୍ଯ୍ୟା ସାହିତ୍ୟିକମାନେ ଦର୍ଶାଇଛନ୍ତି, ଏମାନଙ୍କର କଥାକୁ ନେଇଛନ୍ତି। ନଗର ବାହିରେ ଡୋମ୍ବି ତୋହର କୁଡ଼ିଆ, ଛୋଇ ଛୋଇ ଫଲଜା ବ୍ରାହ୍ମଣୀ ନାଡ଼ିଆ। ଆମେ ଯେଉଁ ଦେଖୁଛୁ କାହ୍ନୁପାଙ୍କ ଡୋମ୍ବି ଚର୍ଯ୍ୟା ଗୀତିକାରୁ କିଭଳି ଭାବେ ଡୋମ୍ବିର କଥାକୁ ଏଠାରେ ପରିପ୍ରକାଶ କରାଗଲା। ତେଣୁ ତତ୍କାଳୀନ ସମାଜରେ ଯେତେବେଳେ ଆମେ ପାରିବାରିକ ଜୀବନର କଥା ଦେଖୁଛୁ, ସେଠାରେ ନାରୀର ଭୂମିକା ଅନବଦ୍ୟ। ନାରୀ ଯୁଗେ ଯୁଗେ ପୂଜ୍ୟା। ନାରୀକୁ ଛାଡ଼ି ପାରିବାରିକ ଜୀବନ ପ୍ରତିଷ୍ଠା କରିହେବନି। ତତ୍କାଳୀନ ଚର୍ଯ୍ୟା ସାହିତ୍ୟ ଭିତରୁ ଆମେ ନାରୀର କଥା ଦେଖୁଛୁ। ପରବର୍ତ୍ତୀ କଥା ଆସିଲା ପ୍ରେମଚର୍ଯ୍ୟା। ସମକାଳୀନ ସମାଜରେ ପ୍ରେମ ଥିଲା। ପ୍ରେମର କଥାକୁ ମଧ୍ୟ ସିଦ୍ଧ ସରହପା, ସିଦ୍ଧ ଯୋଗୀମାନେ ଉପସ୍ଥାପନ କରିଛନ୍ତି। ପ୍ରେମର ଚିତ୍ରକୁ ବଡ଼ ସୁନ୍ଦର ଭାବେ ଦର୍ଶାଇଛନ୍ତି ଏହି ସାହିତ୍ୟିକ ସ୍ରଷ୍ଟା ଯୋଗୀମାନେ। ଓଡ଼ିଶାରେ ଦେଖାଯାଇଛି ପ୍ରେମଚର୍ଯ୍ୟା, ଯେଉଁ ଯୌନ ମିଳନ ଯୁକ୍ତକୁ ପ୍ରେମଚର୍ଯ୍ୟା ବୋଲି ଆମେ କହୁଛୁ। ଏଠାରେ ପରକୀୟା ପ୍ରୀତିକୁ ଆମେ ଦେଖୁଛୁ, ଯେଉଁଟାକି ନଗର ବାହିରେ ଡୋମ୍ବି ତୋହର କୁଡ଼ିଆ, ଛୋଇ ଛୁଇଁ ଫଲ ଯେ ବ୍ରାହ୍ମଣ ନାଡ଼ିଆ। ଅର୍ଥାତ୍ ଡୋମ୍ବି ନଗର ବାହାରରେ କୁଡ଼ିଆ ଅଛି, ପ୍ରେମ ଲାଳସା ନଣ୍ଡା ବ୍ରାହ୍ମଣ ଆସି ଡୋମ୍ବିକୁ ପ୍ରେମ କରିଛି। ଏ ପ୍ରେମର କଥାକୁ ଅତି ସୁନ୍ଦର ଭାବେ ଉପସ୍ଥାପନ କରାଯାଇଛି। କିନ୍ତୁ ଆହିରେ ଗୋଟେ ଗୂଢ଼ ଅର୍ଥ ଅଛି, ଯେଉଁଟାକି ମନ ପବନ ବାହାରେ ଥିଲେ ମଧ୍ୟ ଭିତରକୁ ଆସିଛି ମନ ସହ, ଯେଉଁଟାକି ଜୀବନର ଯେଉଁ ପ୍ରେମ ରହିଛି, ତାକୁ ବଡ଼ ସୁନ୍ଦର ଭାବେ କବି ଏଠାରେ ଦର୍ଶନ କରିଛନ୍ତି। ମୁଁ ତୋର ଅନ୍ତରଙ୍ଗ ହେବାକୁ ଚାହେଁ, ମୁଁ ତୋର ନିଜର ହେବାକୁ ଚାହେଁ। ତେଣୁ ନଗର ବାହିରେ ଡୋମ୍ବି ତୋହର କୁଡ଼ିଆ। ନଗର ବାହାରରେ ଡୋମ୍ବିର କୁଡ଼ିଆ ଘର ଅଛି, ସେ କୁଡ଼ିଆରେ ଡୋମ୍ବି ରହିଛି। ସେ ଡୋମ୍ବିକୁ ସଦାବେଳେ ଯାଇ ନଣ୍ଡା ବ୍ରାହ୍ମଣ, ନଗର ବାହିରେ ଡୋମ୍ବି ତୋହର କୁଡ଼ିଆ, ଛୁଇଁ ଛୁଇଁ ଫଲଜା ବ୍ରାହ୍ମଣ ନାଡ଼ିଆ।
ନଣ୍ଡା ବ୍ରାହ୍ମଣ ଯାଇ ସେଇ ନଗର ବାହାରେ ଥିବା ଡୋମ୍ବିକୁ ପ୍ରେମ କରେ। ତେଣୁ ପ୍ରେମଚର୍ଯ୍ୟା ଅତି ସୁନ୍ଦର ଭାବେ ଆମେ ଚର୍ଯ୍ୟା ସାହିତ୍ୟ ଭିତରୁ ପାଉଛୁ। ଏଠାରୁ ପ୍ରମାଣ ପାଉଛୁ ସମକାଳୀନ ସମାଜରେ ପ୍ରେମର ଚିତ୍ର। ବେଶ ପୋଷାକର କଥା ବି କୁହାଯାଇଛି। ସମକାଳୀନ ସମାଜରେ ଯେହେତୁ ଏମାନେ ଯୋଗୀ, ବନ ଜଙ୍ଗଲ ଭିତରେ ବସବାସ କରୁଥିଲେ, ବନ ଜଙ୍ଗଲ ଭିତରେ ଥିବା ଶବର ଶବରୁଣୀମାନଙ୍କର ବେଶ ପୋଷାକକୁ କବି ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଲି, ମୋରଙ୍ଗୀ ପିଛ ପରିହଣି ଶବରୀ ଗିବତ ଗୁଞ୍ଜରୀ ମାଲି। ତ ଏଠି ବେଶ ପୋଷାକର କଥା ସୂଚନା ମିଳେ। ଗୋଟେ ଶବରୁଣୀ କ'ଣ ପିନ୍ଧେ? ପିଛ, ମୟୂର ପିଛକୁ ମୁଣ୍ଡରେ ଲଗାଏ, ବିଭିନ୍ନ ପ୍ରକାର ଗୁଞ୍ଜରୀ ମାଳି ବେକରେ ଧାବନ କରେ। ଶବରୀର ଯେଉଁ ରୂପ ବର୍ଣ୍ଣନାକୁ ଏଠାରେ ବେଶ ପରିଚର୍ଯ୍ୟାକୁ ସାହିତ୍ୟିକ ଗୀତିଚର୍ଯ୍ୟାମାନେ ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ତେଣୁ ସମକାଳୀନ ସମାଜରେ ଯେଉଁ ଶବରୁଣୀମାନେ ପିନ୍ଧୁଥିବା ବେଶ ପୋଷାକର କଥାକୁ ମଧ୍ୟ ଏ ଚର୍ଯ୍ୟା ସାହିତ୍ୟରେ ଉପସ୍ଥାପନ କରାଯାଇଛି। ସମକାଳୀନ ସମାଜରେ ଯେଉଁ ସଙ୍ଗୀତ କଳା, ସେ ସଙ୍ଗୀତ କଳାକୁ ମଧ୍ୟ ଚର୍ଯ୍ୟା ସାହିତ୍ୟିକମାନେ ଦର୍ଶାଇଛନ୍ତି ବଡ଼ ସୁନ୍ଦର ଭାବରେ। ସାହିତ୍ୟ ସମାଜ ବା ସମାଜ ଭିତରର ସଂସ୍କୃତି, ସମାଜ ଭିତରେ ଥିବା କଳା, ସମାଜ ଭିତରେ ଥିବା ପର୍ବପର୍ବାଣୀ, ସମାଜ ଭିତରେ ଥିବା ରୀତିନୀତିକୁ ନେଇ ସାହିତ୍ୟ ଯୁଗେ ଯୁଗେ ପାଠକକୁ ଅବଗତ କରାଏ। ଏଠି ଚର୍ଯ୍ୟାକାରମାନେ ମଧ୍ୟ ସମକାଳୀନ ସମାଜରେ ଯେଉଁ ସଙ୍ଗୀତ ଦେଖାଦେଇଛି, ଯେଉଁ କଳା ଦେଖାଦେଇଛି, ତାକୁ ମଧ୍ୟ ବଡ଼ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ଜ ଜ ଦୁନ୍ଦୁଭି ସାଦ ଉଚ୍ଛିଲା, କାହ୍ନୁ ଡୋମ୍ବି ବିବାହ କଲା। କାହ୍ନୁ ଡୋମ୍ବିର ବିବାହ ବେଳେ ଯେଉଁ ବାଜା ବାଜିଛି, ଯେଉଁ ଦୁନ୍ଦୁଭି ବାଜା ବାଜିଛି, ତାକୁ ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଚର୍ଯ୍ୟାକାର। ତେଣୁ ନାନା ପ୍ରକାର ବାଦ୍ୟ ଧ୍ୱନି, ବୀଣା, ପଟଉ, ଦୁନ୍ଦୁଭି, ମାଦଳର କଥା ଚର୍ଯ୍ୟା ସାହିତ୍ୟ ଭିତରେ ଆମେ ଦେଖିବାକୁ ପାଉଛୁ। ତେଣୁ ସମକାଳୀନ ସମାଜରେ ଥିବା ପାରିବାରିକ ଜୀବନ ହେଉ, ପ୍ରେମଚର୍ଯ୍ୟା ହେଉ, ବେଶ ପୋଷାକ ହେଉ ବା ଏବେ ଯେଉଁ ଉପସ୍ଥାପନ କରାଗଲା ସଙ୍ଗୀତ କଳା ହେଉ, ତାକୁ ବଡ଼ ସୁନ୍ଦର ଭାବରେ ଚର୍ଯ୍ୟା ସାହିତ୍ୟରେ ଉପସ୍ଥାପନ କରାଯାଇଛି। ଜୀବିକା, ଜୀବନ ଜୀବିକା କଥା ମଧ୍ୟ କୁହାଯାଇଛି। ସେତେବେଳର ବୃତ୍ତିଗତ ଜୀବିକା କ'ଣ ଥିଲା? ଚାଷ କାମ ଥିଲା ମୁଖ୍ୟ ଜୀବିକା। ମକା, ମାଣ୍ଡିଆ, କପା ଆଦି ଚାଷବାସ କରୁଥିଲେ ଲୋକମାନେ। ଚାଷବାସର କଥା ମଧ୍ୟ ଏଠି କୁହାଯାଇଛି, କହିଛନ୍ତି ଚର୍ଯ୍ୟା ସାହିତ୍ୟିକମାନେ। ନୌବାଣିଜ୍ୟର କଥା ମଧ୍ୟ ଚର୍ଯ୍ୟା ସାହିତ୍ୟିକମାନେ ବଡ଼ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ସମକାଳୀନ ସମାଜରେ ଥିବା କ୍ରୀଡ଼ା, ଅନେକ କ୍ରୀଡ଼ାରେ ମଧ୍ୟ ଲୋକମାନେ ମାତି ରହୁଥିଲେ। ତେଣୁ କ୍ରୀଡ଼ାର କଥା ମଧ୍ୟ ଏଠି ଦର୍ଶାଇଛନ୍ତି। ଖେଳକୁ ମଧ୍ୟ ଏଠି ଗୁରୁତ୍ୱ ଦେଇଛନ୍ତି। ତେଣୁ ଅନେକ କ୍ରୀଡ଼ା ସେତେବେଳେ ଦେଖାଦେଇଛି। ଖେଳକୁ ଗୁରୁ ଶିକ୍ଷା କରାଏ, ଗୁରୁଙ୍କ ଠାରୁ ଖେଳ ଶିକ୍ଷା କରାଯାଏ। ଏକ ପ୍ରକାର ବାଜିଲଗା ଖେଳ, ଖେଳର ମୁଖ୍ୟ ରାଜାଙ୍କୁ ଜିତାପଟ ହେବା, ଏସବୁ କଥା ଚର୍ଯ୍ୟା ସାହିତ୍ୟକାର ଚର୍ଯ୍ୟା ଗୀତିକାରେ ଦର୍ଶାଇଛନ୍ତି। ତନ୍ତ୍ର ସାଧନା, ସମକାଳୀନ ସମାଜରେ ତନ୍ତ୍ର ସାଧନା ହେଉଥିଲା। ତନ୍ତ୍ର ସାଧନା ସମ୍ପର୍କରେ ମଧ୍ୟ ବୌଦ୍ଧଗାନ ଦୋହାରେ ଦେଖିବାକୁ ମିଳେ। କିଭଳି ଭାବେ ତୁଲୋ ଡୋମ୍ବି ମୁଁ କପାଳି, ତୋହର ଅନ୍ତରେ ମୁଁ ଘେନିଲା ହାଡ଼ର ମାଳି। ଗୋଟେ ଗୁଣିଆ ବା ଯୋଗୀ ଜଣେ ସାଧକ କେମିତି ବିଭିନ୍ନ ପ୍ରକାର ହାଡ଼ ମାଳି ନେଇକି ସେ ଯୋଗ ସାଧନା କରେ। ଏଇ ଚର୍ଯ୍ୟାକାର ମାନେ ସିଦ୍ଧଗଣମାନେ ଥିଲେ ସାଧକ। ତେଣୁ ସେମାନେ କିଭଳି ଭାବେ ତନ୍ତ୍ର ସାଧନା କରୁଥିଲେ, ତାହା ତାଙ୍କ ସାହିତ୍ୟରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏହିପରି ଭାବରେ ତତ୍କାଳୀନ ସମାଜରେ ପାରିବାରିକ ଜୀବନ ହେଉ, ପ୍ରେମଚର୍ଯ୍ୟା ହେଉ, ବେଶ ପୋଷାକ ହେଉ, ସଙ୍ଗୀତ କଳା ହେଉ ବା ନୌବାଣିଜ୍ୟ ହେଉ, ଜୀବନ ଜୀବିକା ହେଉ, କ୍ରୀଡ଼ା ହେଉ, ତନ୍ତ୍ର ସାଧନା ହେଉ ଇତ୍ୟାଦି କଥାକୁ କହି ତତ୍କାଳୀନ ସମାଜର ଚିତ୍ରକୁ ଉପସ୍ଥାପନ କରିଛନ୍ତି ଏ ଚର୍ଯ୍ୟାକାରମାନେ ଚର୍ଯ୍ୟା ସାହିତ୍ୟରେ। ଆଗାମୀ ଦିନରେ ମୁଁ ଚର୍ଯ୍ୟା ସାହିତ୍ୟରେ ଥିବା ଧର୍ମଧାରା ସମ୍ପର୍କରେ ତମ ଆଗରେ ଆଲୋକପାତ କରିବି। ଏତିକିରେ ବିଦାୟ, ଧନ୍ୟବାଦ।